ଗାଁରେ ଝାଡ଼ାବାନ୍ତିର ଆତଙ୍କସପ୍ତାହ ଭିତରେ ଗଲାଣି ତିନି ଜୀବନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର ସିଙ୍ଗାଖୁଣ୍ଟା ପଞ୍ଚାୟତ ଶିମିଳିଖୋଲ ଗ୍ରାମରେ ଝାଡ଼ାବାନ୍ତି ଆତଙ୍କସପ୍ତାହ ଭିତରେ ଗଲାଣି ତିନି ଜୀବନ। ଏବେ ବି ଆକ୍ରାନ୍ତ 15ରୁ ଉର୍ଦ୍ଧ୍ୱ ଲୋକେ, ଜଣେ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଭୟରେ ଗାଁ ଲୋକେ। ଗାଁରେ ଡାକ୍ତରୀ ଟିମ୍ ଠିକ୍ ଭାବରେ ଚିକିତ୍ସା କରୁନାହାନ୍ତି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ସିଡିଏମ୍କୁ ସ୍ଥାୟୀ ସରପଞ୍ଚ ଅଭିଯୋଗ କରିଥିଲେ ମଧ୍ୟ ମିଳିପାରୁନି ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟ ସେବା। ସିଡିଏମ୍ଓ ଜାଣିଶୁଣି ମଧ୍ୟ ଚୁପ୍ ରହିଛନ୍ତି। ବର୍ତ୍ତମାନ କିପରି ଝାଡ଼ାବାନ୍ତି ଆକ୍ରାନ୍ତ ରୋକାଯାଇ ପାରିବ, ଗ୍ରାମବାସୀ ଏବେ ଚିନ୍ତାରେ। Bureau report, Devagiri news.
କି ଘର?
ଏ ଗାଁରେ ବହୁତ ଅସୁସ୍ଥ, ଝାଡ଼ା ବାନ୍ତିର ତିନି ଜଣ ଡେଥ୍ ହେଇଗଲେ, ଆଉ 15-16 ଜଣ ଖଣ୍ଡେ ଫାଷ୍ଟ ଯେଉଁଗୁଡ଼ା ବେଶୀ ହେଇଛି ନା, ସେଗୁଡ଼ା 15 ଜଣ ଖଣ୍ଡେ ସେ ବେଶୀ ଗୁଡ଼ାକ ଅଛନ୍ତି। କିଛି 20 ଜଣ ଖଣ୍ଡେ କିଛି ମେଡ଼ିକାଲ ଯାଇକି କିଛି ଭଲ ହେଇକି ଆସିଛନ୍ତି। ତାଙ୍କ ଘର ଆସିଲେ ସୁଦ୍ଧା ବି ତାଙ୍କର ଅସୁସ୍ଥ ହେଇନାହାନ୍ତି ଆଜି, ଆଉ ଅସୁସ୍ଥ ହେଇନାହାନ୍ତି। ତେଣୁକରି ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରି କିନ୍ତୁ ଆମ ଗାଁଟା ରକ୍ଷା ହେବ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଆମେ ଗାଁର କେମିତି ଆମେ କେମିତି ବଞ୍ଚିବା, ସେଇ ଆଶା ଆମେ ରଖିଛୁ, ସେଇ ଆଶା।
ଆଶା ଦିଦି କି ସରକାର ଡାକ୍ତର ଆସୁଛନ୍ତି କି?
ଡାକ୍ତର ଆସିଥିଲେ ଥରେ, ଯାଇକି ଯାଇଛନ୍ତି, ଆଉ ମୋଟେ ଆସୁନାହାନ୍ତି।
କ'ଣ ପାଇଁ ଏମିତି ହେଉଛି ଭାବୁଛନ୍ତି?
କ'ଣ ପାଇଁ ହେଉଛି ଆମେ କିଛି ବି ଜାଣିପାରୁନି। କ'ଣ ଏ ପୂଜା ବି ଠାକୁରାଣୀ ଫାକୁରାଣୀ ନେଇକି ପୂଜା କଲେ ସେଇଥିରେ ବି କିଛି ହେଉନି। କେଉଁ କାମ ଆମେ କଲେ ଫେରେ ହେବ, ସେଇଟା ଚିନ୍ତା ଆମକୁ ଘାରିଲାଣି। ଆଉ ଲୋକ ତ ଗୋଟେ ଦିନ ଭିତରେ ତା ଦିନକୁ ତ ନଷ୍ଟ ହେଇଯାଉଛନ୍ତି, ଗୋଟେ ଦିନ ଭିତରେ ତା ଦିନକୁ ନଷ୍ଟ ହେଇଯାଉଛନ୍ତି। ଆମେ ଆଉ କିଛି ଜାଣି ହେଉନି, କିଛି ହଉ କିଛି କରିପାରୁନି। ଆଉ ଟ୍ୟୁବୱେଲ୍ ଦେଖା ବେଳକୁ ମେଞ୍ଚା ମେଞ୍ଚା ପୋକ। ଯାହା ଘରକୁ ପାଣି ଆଣିତେ ଗଲେ, ସେ ଯାହା ଟ୍ୟୁବୱେଲ୍କୁ ପାଣି ଆଣିତେ ଗଲେ, କହିଲେ ତୁମ ଗାଁର ଅସୁବିଧା ହେଇଛି, ତୁମ ଗାଁର ଝାଡ଼ା ବାନ୍ତି ହେଇଛି, ତୁମେ ଆମ ଗାଁ ଘର ଆମ ଗାଁରୁ ଆମ ଗାଁକୁ ବୁଲାବୁଲି, ତୁମେ ଆମ ଟ୍ୟୁବୱେଲ୍କୁ ବୁଲାବୁଲି କରତେ ଆମକୁ କାଳେ ହେଇଯିବ, ତେଣୁକରି ତୁମେ ଏଠି ବନ୍ଦ କରିଦିଅ, ତୁମେ ଆସନି, ତୁମ ଗୋଡ଼ ଧରୁଛି, ତୁମେ ମୋଟେ ଆସନି ଏଠିକି, ତୁମେ ଯେଉଁଠି ପାଣି ଆଣିକି ଖାଉଛ ଖାଅ, କିନ୍ତୁ ଆମ
ଯେଉଁ ଫିନାଇଲ୍ ବ୍ଲିଚିଂ କିଛି ଦେଉଛନ୍ତି ନା?
ଫିନାଇଲ୍ ଠୋପେ ପଡ଼ିନି। ବ୍ଲିଚିଂ ଦୁଇ ବୁରା ଆଣିକି ଦେଇଥିଲେ। ଏତେ ମେଞ୍ଚେ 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 ବାଣ୍ଟିଲା ବେଳକୁ ଗାଁ ସାରା ଯେଉଁ ବର୍ଷା ଦିନ ପକେଇ ଦେଲା ବେଳକୁ ଧୋଇ ଯାଉଛି, ପକେଇ ଦେଲା ବେଳକୁ ଧୋଇ ଯାଉଛି। ଆଉ ଆମ କ'ଣ ବୁରେ ଦୁଇ ବୁରା ଥାନ୍ତା, ନହେଲେ ଧୋଇଗଲେ ଫେର ଥରେ ଆମେ ଫେର ପକେଇବା, ସେ ତ ନାହିଁ। ସେ ଥରେ ଯାହା ମେଞ୍ଚେ ମେଞ୍ଚେ ଗାଁ ସାରା ଭାଗ କରିନେଲେ, 100 150 ଘର 200 ଘର ଲୋକ ବାଣ୍ଟିକି ନେଲା ବେଳକୁ ଏତେ ଏତେ ମେଞ୍ଚେ ମେଞ୍ଚେ ପଡ଼ୁନି, ମେଞ୍ଚେ ମେଞ୍ଚେ ପଡ଼ୁନି ଯଦି।
ଆଜ୍ଞା, ଏଠି ଝାଡ଼ା ବାନ୍ତି, ଡାଇରିଆ, ଏଠି ତିନି ଜଣ ଡେଥ୍ ହେଇଗଲେଣି। ଆଉ ଏଠି ପାଣିର ବି ଆମର ଜୀବାଣୁ ବାହାରୁଛି। ଏଠି ପାଣି ଯାହା ଯେଉଁ ଜାଗାକୁ ଯାଇକି ଆମେ ପାଣି ପାଇଁ ଯାଉଛୁ, ସେ ଜାଗାର ଲୋକ ଆମକୁ ମନା କରୁଛନ୍ତି, ପାଣି ବି ଦେଉନାହାନ୍ତି। ପାଣି ପାଇଁ ଏଠି ଭାରି ଅସୁବିଧା। ଯେହେତୁ ଲୋକ ଏଠି ବି ଡାଇରିଆରୁ ତିନି ଜଣ ତ ଡେଥ୍ ହେଲା ପରେ ଆହୁରି 15 ଜଣ ଅଛନ୍ତି, ସେମାନେ ଅସୁସ୍ଥ ଅଛନ୍ତି। ଆଉ ଏଠି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆମ ପାଇଁ ଯେଉଁ ମେଡ଼ିସିନ ସେମାନେ ଆମକୁ ବ୍ୟବହାର କରିବା ପାଇଁ ଦେଇଥିଲେ, ସେ ମେଡ଼ିସିନ ଏଠି ଆମକୁ କିଛି କାମ କରୁନି। ଆଉ ଏଠି ମାନେ ସରକାର ବି ଆମ କଥା କିଛି ବୁଝିବା ମୁଡ଼ରେ ନାହିଁ। ଆଉ ଯେହେତୁ ଆମର ଅନୁରୋଧ ସରକାରଙ୍କୁ, ଆମକୁ କିଛି ହେଲ୍ପ କରାଯାଉ। ଆଉ ଆମେ ନହେଲେ ଆମେ ଏଠୁ 500 600 ଘର ଲୋକ ଏଠି ଆମେ ସବୁ ମରି ଚାଲିଯିବୁ ଡାଇରିଆ ଝାଡ଼ା ବାନ୍ତିରୁ। ଯେହେତୁ ସରକାରକୁ ଆମର ଅନୁରୋଧ, ଶୀଘ୍ର ଆମକୁ କିଛି ଆମ ପାଇଁ କିଛି ବ୍ୟବସ୍ଥା କରାଯାଉ।